ପୋଡ଼ ପିଠା କେମିତି ଥୁଆ ହେଇଛି। କାଜୁ କିସମିସ ବି ଆଚାର ଅଛି। ଆଚାର ସାଙ୍ଘାତିକ ଆଚାର ପୁରା ହେଇଛି। ଆଉ ଏ ଲେମ୍ବୁ ଆଚାର ନାଇଁ। ଆଣିଲେଣି ବିୟର ଜୁସ୍, ବିୟର ଜୁସ୍। ଲିପୁଙ୍କର କ'ଣ ବିୟର? ସମସ୍ତଙ୍କର ବିୟର। ଭିଡ଼ ପୁରା ଲାଗିଛି ପ୍ରଭୁଙ୍କ ପାଖକୁ, ପୁରା ବାବାଙ୍କ ପାଖକୁ ଲାଗିଛି ଭିଡ଼। ମନ୍ଦିର ଭିତର ପୁରା ଜାମ୍, ଲାଷ୍ଟ ପାହାଚ ମାନେ। ଶୁଭ ସନ୍ଧ୍ୟା। ତ ଆଜି ଆସିଛୁ ଯେହେତୁ ଓଳାଶୁଣୀ ଆସିଛୁ ଆଜି। ଓଳାଶୁଣୀ ପୋଡ଼ପିଠା ଘାଣ୍ଟିଆ ସମସ୍ତଙ୍କ ଘରେ ତ ହେଉଛି।
ଖାଇନୁ, ପଳେଇ ଆସିଛୁ।
ବଣ୍ଟି, ଲିପୁ ଆସିଛନ୍ତି। ଗାଡ଼ି ପାର୍କିଂରେ ଏବେ ଲଗେଇକି ତାପରେ ଏବେ ଯିବୁ ବୁଲିବାକୁ। ଆପଣମାନେ
ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବେ ସବୁ କିଛି ଆଉ ଆମ ସାଙ୍ଗରେ। ଆଉ ଚାଲ।
ଭଲ ଭଲ ଗଛ ସବୁ ପଡ଼ିଛି। ଭାଇ, ଗଛ ସବୁ ବିକ୍ରି ହେଉଛି? ଗୋଟା କେତେ? 40 ଟଙ୍କା। ତିନିଟାକୁ 100 ଟଙ୍କା। ମାନେ ଇଏ କ'ଣ ଗୋଟେ କଲର ଗୋଲାପ ଫୁଟୁଛି ନା ସବୁ ଯାକ ମିଶିକି ଗୋଟିଏ? ଓହୋ, ସେ ବଡ଼ ଗଛ ସବୁ, ବଡ଼ ଗଛ, ବଡ଼ 80। ଇଏ ସବୁ ଛୋଟ। ବଢ଼ିଆ ହେଇଛି। ତିନିଟାକୁ 100 ଟଙ୍କା। ବଢ଼ିଆ ହବ, ନେଇଯିବା କାଲି। ଆଚାର ଭଣ୍ଡାର ଯେଉଁ ଆଚାର ଆଣ୍ଡ ପାମ୍ପଡ଼, କେଉଁ ଡିଜାଇନର ଆଚାର? ଓ, କାଜୁ କିସମିସ ବି ଆଚାର ଅଛି। ଆଚାର ସାଙ୍ଘାତିକ ଆଚାର ପୁରା ହେଇଛି। ଆଉ ଏ ଲେମ୍ବୁ ଆଚାର ନାହିଁ। ବାବାରେ। ଏପଟ ସାଇଡ଼ରେ ବି ଆଚାର ପଡ଼ିଛି ବହୁତ ବାଟ ପୁରା ସେମିତି ପଡ଼ିଛି। ଲିପୁ ବାବୁ ତାଙ୍କର ଚେକ୍ କରୁଛନ୍ତି। ଗୋଟେ କଡ଼ିଆ ଆଣିଛନ୍ତି, ବାଘ ଓ ସିଂହ କଡ଼ିଆ। କ'ଣ ଏତିକି ବଡ଼ ହାତ, ଏ ପଶୁନି କଡ଼ିଆ। ଆଉ ଏ ପୁରା ହାଲକା କଡ଼ିଆ, କିନ୍ତୁ ଏତେ ବଡ଼ ହେଇଛି କିନ୍ତୁ ହାଲକାଟା, ହାଲକାଟା କଡ଼ିଆ ପଶିଯିବ ବା ହାତରେ।
ମୋର କି ଚଉଡ଼ା ହାତ ଜାଣିପାରୁଛ?
ଆଉ ତୁ କ'ଣ ଏମିତି ଏଇ ସିଧାରେ ପୁରା ପଶିଗଲା। ଚାପିଦେ, ଚାପିଦେବୁ କ'ଣ? ଏଇ ରଡ଼ ଲଗେଇ ଚାପିଦେ, ଆଉ ବାହାର କରିପାରିବୁନି। ପଇସା ଦେବୁ, ପଇସା ଦେବୁ। ହେଇଛି ହେଇଛି। ଆଉ ଦି ଏ ଗଣ୍ଡା ଖଣ୍ଡେ ସିଂହ ମୁଦି, ନଖ।
ନଖ।
ହଁ, ସବୁ ନଖ ଅଛି। ଏଇ ନଖ, ଇଗଲ ମୁଣ୍ଡ, ସବୁ ଭେରାଇଟିର ଅଛି। ବଣ୍ଟି ତାଙ୍କର ଚଷମା ଏକଟରେ ଚେକିଂ କଲେଣି। ତାଙ୍କ ହ୍ୱାଇଟ୍ ଚଷମା ଦରକାର, ଆଖିରେ ପୋକ ପଡ଼ୁଛନ୍ତି ରାତିରେ ବାଇକ୍ ଚଲେଇଲା ବେଳେ। ହ୍ୱାଇଟ୍ ଚଷମା ସେଫ୍ଟି ରହିବ ରାତି ପାଇଁ। ପୁରା ଏ ସାଇଡ଼ରେ ପୁରା ଗୁପଚୁପ, ଏପଟରେ ସବୁ ଜିନିଷ ଏଇଠି ପଡ଼ିଛି। ଛୋଟ ଛୁଆଙ୍କର ଚାଲିଛି ଏପଟରେ, ସବୁ ଜିନିଷ ଏଇଠି ପଡ଼ିଯାଇଛି। ଆଉ ପୁରା ସବୁ ଗୋଟେ ଗୋଟେ ହେଲିକପ୍ଟରରେ ବସିଛନ୍ତି। ଏ ଚାଲିଲା ଆଉ ଚାଲିଲା। ଏ ଏକଟରେ ରାଜା ମହାରାଜା, ରାଜା ମହାରାଜା ନା ବଢ଼ିଆ ମାନେ, କିନ୍ତୁ ବହୁତ ଜିନିଷ ପଡ଼ିଛି ନାଇଁ। ଓଳାଶୁଣୀ ମନ୍ଦିର ଉପରକୁ ଯିବାକୁ ବାଟ ଏଇପଟରେ ପୁରା ସିଡ଼ି ପଡ଼ିଛି। ଲିପୁ, ବଣ୍ଟି, ମୁଁ ଚାଲିଲୁ ଏପଟରେ ସିଧା। ଚାଲ ଚାଲ। ପୁରା କପିଳାସ ପାହାଚ ଭଳିଆ ହେଇଛି, ଲମ୍ବା ଲମ୍ବା ପାହାଚ, ଚଢ଼ି ଚଢ଼ି ଚାଲ। ଏଇ ସାଇଡ଼୍ରେ ବି ପୁରା ଦୋକାନ ସେମିତି ପଡ଼ିଛି, ଏପଟ ସାଇଡ଼୍, ସେପଟ ସାଇଡ଼୍, ଦୁଇ ସାଇଡ଼୍ରେ ସବୁ ମାନେ ମାରଣା ଜିନିଷ ସବୁ, କତା, କୁରାଢ଼ି, ଲୁହା ଦା, ସବୁ ଜିନିଷ, ଛୋଟ ମୋଟ ଯେହେତୁ ଧାରୁଆ ଜିନିଷ ସବୁ ପଡ଼ିଛି। ତ ବର୍ତ୍ତମାନ ପାଇଁ ପାହାଚ ଏଠୁ ସଇଲା, ଆମେ ଉପରକୁ ଆସିଲୁ ବର୍ତ୍ତମାନ ପାଇଁ। ପଛରେ ସେମିତି ଲୋକ ଆସୁଛନ୍ତି ଲାଇନରେ। ଏବେ ଆସିଗଲୁ ରୋଡ଼ ଉପରକୁ, ରୋଡ଼ ଉପରକୁ ଆସିଲୁ। ରୋଡ଼ରୁ ତାପରେ ଯିବା ଆଗକୁ। ଦେହ କ'ଣ ହେଇଯାଉଛି, ମାନେ ଏତେ ପାହାଚ ଚଢ଼ିକି ଆସିଲୁଣି, ତଥାପି 80-90ଟା ପାହାଚ, ବହୁତ ବଡ଼ ବଡ଼। ପାଣି ଟିକେ ପିଇବା କୋଉଠି। ଆଣିଲେଣି ବିୟର ଜୁସ୍, ବିୟର ଜୁସ୍। ଲିପୁଙ୍କର କ'ଣ ବିୟର? ସମସ୍ତଙ୍କର ବିୟର।
ବିୟରଟା କ'ଣ ଭଲ ଲାଗୁଛି ନା ଆଲକୋହଲ ଟିକେ ରହୁଛି କି? ଚିୟର୍ସ ଟିକେ କରିଦେଲନି।
ସେ ଭାବିଲି ଟିକେ ପିଇବା।
ଏବେ ଆସି ଉପରେ ପହଞ୍ଚିଲୁ। କୋଉ ଭଳି ଭିଡ଼ ଦେଖିପାରୁଥିବେ, ଭିଡ଼ ପୁରା ପ୍ରବଳ। ଲିପୁଙ୍କୁ ଗରମ ହେଲା, ଲିପୁ ଜ୍ୟାକେଟ୍ ଓହ୍ଲେଇ ଧଇଲେଣି। ମୋତେ ବି ଜୋରରେ ଗରମ ହେଉଛି। ଲେଦର ଜ୍ୟାକେଟଟା ପିନ୍ଧିଛି, କିନ୍ତୁ ଭାରି ଗରମ। ମୁଁ ଆଗଟା ଖୋଲି ଦେଇଛି ବୋଲି ଚାଲିଛି। ଏଠି ଦହିବରା ବିକ୍ରି ହେଉଛି, ଗୁପଚୁପ ପୁରା ଠେଲା। ଗୁପଚୁପ ବୋଧେ 3 ଦିନ ଖଣ୍ଡେ ବିକ୍ରି ହବ, ଏ ସରିବନି। ମନ୍ଦିର ଦେଖାଗଲା, ମନ୍ଦିର ପାଖରେ ଆସି ପହଞ୍ଚିଲୁ। ପ୍ରବଚନ ଏଠି ଦିଆହଉଛି। ପ୍ରବଚନ। ମନ୍ଦିର ବହୁତ ଜାଗାରୁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଏଠି ରହୁଛନ୍ତି। ଭଜନ କୀର୍ତ୍ତନ ସେମିତି ଚାଲିଛି। ଓଳାଶୁଣୀ ପୁରା ବହୁତ ଦୂରରୁ ଲୋକ ଆସୁଛନ୍ତି ଏଠି ସବୁ। ପୁରା ଭୋଗରାଗ ଦୋକାନ ସେମିତି ପଡ଼ିଛି। ପୋଡ଼ ପିଠା ସ୍ପେଶାଲ ଆଇଟମ୍, ପୋଡ଼ ପିଠା। ବଡ଼ ବଡ଼ ପୋଡ଼ ପିଠା ସବୁ, ପୋଡ଼ ପିଠା କେମିତି ଥୁଆ ହେଇଛି। କାଜୁ ଫାଜୁ ଦିଆ ହେଇଛି। ପ୍ରବଳ ଭିଡ଼ ଆଜି। ଭିଡ଼ ପୁରା ଲାଗିଛି ପ୍ରଭୁଙ୍କ ପାଖକୁ, ପୁରା ବାବାଙ୍କ ପାଖକୁ ଲାଗିଛି ଭିଡ଼। ମନ୍ଦିର ଭିତର ପୁରା ଜାମ୍ ଲାଷ୍ଟ ପାହାଚ ପର୍ଯ୍ୟନ୍ତ। ସବୁଆଡ଼େ କୀର୍ତ୍ତନ ଚାଲିଛି ଚେକେ ଚେକେ ନାହିଁ। ଇଏ ବସିଛନ୍ତି, ଇଏ ବସିଛନ୍ତି ଏପଟରେ। ଏପଟ ସାଇଡ଼ରେ ବି ପୁରା ଚାଲିଛି ଏମିତି। ହରଗୀତ ଦାସ ମହାପ୍ରଭୁଙ୍କ ପାଖରେ ଲୋକ ଅଲିଆ ପଡ଼ିଛନ୍ତି, ଏମିତି ଅଲିଆ ପଡ଼ିଛନ୍ତି। ୟା ଭିତରେ ବି କିଛି ମନ୍ଦିର ଅଛି ନାଇଁ? ଏପଟ ସାଇଡ଼ରେ ବି ମନ୍ଦିର ବହୁତ କିଛି। ବାବାଙ୍କ ପାଖକୁ ଆସିଲେ ବହୁତ ଆନନ୍ଦ ଲାଗୁଛି। ବହୁତ ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସି କୀର୍ତ୍ତନ କରୁଛନ୍ତି, ରହୁଛନ୍ତି ଏଠି ସମସ୍ତେ। ଶୁଆ ବସା ଉଠା ଏବେ 7-8 ଦିନ ସେମିତି ଚାଲିବ। ତ ସବୁ କିଛି ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।